ତ ଫ୍ରେଣ୍ଡ, ସେଣ୍ଟ୍ରାଲ ଡିଫେନ୍ସ ସର୍ଭିସରେ ବର୍ତ୍ତମାନ ନମ୍ବର ୱାନ୍ ପୋଷ୍ଟ ଆସିଛି ଏବଂ ସେଥିରେ 20,000ରୁ ଅଧିକ ପୋଷ୍ଟ ଅଛି। ସେଥିରେ ଡିଫେନ୍ସ ସର୍ଭିସ ଏବଂ ଅଦର ଚାକିରି ମଧ୍ୟ ମିଶିକି ଅଛି। ମୁଁ ସ୍ପେଶିଆଲି ଡିଫେନ୍ସ ରିଲେଟେଡ୍ରେ କହିଦେବି ଏବଂ ଗ୍ରୁପ୍ ବି, ଗ୍ରୁପ୍ ସି ରିଲେଟେଡ୍ରେ ମୁଁ ଆପଣଙ୍କୁ କହିଦେବି। ବୟସ ମଧ୍ୟ ଜେନେରାଲ 30 ବର୍ଷ ପର୍ଯ୍ୟନ୍ତ ଅଛି। ଲେଡ଼ିଜ୍, ଜେଣ୍ଟସ୍, ହ୍ୟାଣ୍ଡିକ୍ୟାପ୍ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଲେଡ଼ିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ, କିନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ ₹100 ଏକ୍ଜାମ୍ ଫି ପଡ଼ୁଛି। ଓଡ଼ିଶାରେ ହିଁ ଏକ୍ଜାମ୍ ହେବ। ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ପ୍ରଥମ କଥା ହେଲା, ଏଥିରେ ଯେଉଁ ପୋଷ୍ଟ ଆସିଛି, ଆପଣ ସେ ପୋଷ୍ଟ ଗୁଡ଼ା ଜାଣନ୍ତୁ, ତାପରେ ମୁଁ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେମିତି ଏକ୍ଜାମ୍ ଫେକ୍ଜାମ୍ ହେବ, ସବୁ କହିଦେବି। ପ୍ରଥମେ ଯେଉଁ ପୋଷ୍ଟ ଆସିଛି, ଅବକାରୀ ଡିପାର୍ଟମେଣ୍ଟରେ inspector, direct three star post ଏବଂ ଏଥିରେ ଜେନେରାଲ ବୟସ ବି 30 ରହୁଛି। ଓବିସି ଆପଣଙ୍କୁ 3 ବର୍ଷ ଏବଂ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ। ଏବଂ ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର, ମାନେ ଏଥିରେ ଯେଉଁ ପ୍ରିଭେଣ୍ଟିଭ୍ ଅଫିସର ଅଛି, ଇଏ ହେଉଛି ଏୟାରପୋର୍ଟ ଆଉ ସି ପୋର୍ଟରେ direct three star post inspector। Inspector examiner ଅଛି, ଏକ୍ଜାମିନର ପାଇଁ ମଧ୍ୟ ଡାଇରେକ୍ଟ ଥ୍ରୀ ଷ୍ଟାର ପୋଷ୍ଟ ରହୁଛି। ସବ୍ ଇନ୍ସପେକ୍ଟର ରହୁଛି Central Bureau of Investigation, okay। ତ ଏଠି ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ମଧ୍ୟ ଦେଇଦେଇଛି। ସିବିଆଇର ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି, 20ରୁ 30 ବୟସ ମାଗିଛି, ଗ୍ରୁପ୍ ବି ପୋଷ୍ଟ, ଓକେ। ଏବଂ ଇନ୍ସପେକ୍ଟର ରହିଛି ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ ରହିଛି, ଏଟା ମଧ୍ୟ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ବୟସ ରହୁଛି। ଏଇ ସବୁ ଚାକିରି ଏଇ ଚାକିରିରେ ରହୁଛି। ଗୋଟିଏ ଚାକିରି ଏକ୍ଜାମ୍ ହେବ, ସେ ଏକ୍ଜାମ୍ର ନାଁ ମୁଁ ଆପଣଙ୍କୁ କହିଦେବି, ତା ସହିତ କେମିତି ଫର୍ମ ପକାଇବା ଆପଣଙ୍କୁ କହିବି। ଯଦି ଆପଣ ଚାହାନ୍ତି ଫର୍ମ ପକାଇବା ପାଇଁ, ପ୍ରତ୍ୟେକ ବର୍ଷ ବାହାରୁଛି, ଏଥର ବାହାରୁଛି ବି, ପକାଇ ପାରିବେ, ଓକେ। ଏଥିରେ ଯେଉଁ ପୋଷ୍ଟ ଅଛି ସବ୍ ଇନ୍ସପେକ୍ଟର, ଏଟା ହେଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯେଉଁଟାକି ଏନ୍ଆଇଏ ଅଛି, ତାର କନେଷ୍ଟବଳ ପୋଷ୍ଟଟା ଆପଣଙ୍କର ଏସ୍ଏସ୍ସି ଜିଡିରେ ଏନ୍ଆଇଏ ପୋଷ୍ଟ ଅଛି, ତାର ଡାଇରେକ୍ଟ ଏସ୍ଆଇ ପୋଷ୍ଟ ବି ମଧ୍ୟ ବାହାରିଛି, ଓକେ। ସେମିତି ଆପଣଙ୍କର ଏଠି ସବ୍ ଇନ୍ସପେକ୍ଟର ଯେଉଁଟାକି ନାର୍କୋଟିକ୍ସ ସେଣ୍ଟ୍ରାଲ ବ୍ୟୁରୋରେ ରହିଛି, କଣ୍ଟ୍ରୋଲ ବ୍ୟୁରୋରେ ରହିଛି, ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ଏବଂ ନାର୍କୋଟିକ୍ସରେ। ଇଏ ଗଲା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ତାପରେ ଗ୍ରୁପ୍ ସି ପୋଷ୍ଟରେ ଯେଉଁ ଯେଉଁ ପୋଷ୍ଟ ଅଛି, ତା ଭିତରେ ମଧ୍ୟ ଡିଫେନ୍ସ ପୋଷ୍ଟ ଅଛି, ଓକେ। ମିନିଷ୍ଟ୍ରି ଆପଣଙ୍କର ଏଇ ଯେଉଁ ଡିଫେନ୍ସ ପୋଷ୍ଟ ଅଛି, ସେଠି ଗୋଟେ ଅଛି ସିନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ଏଟା ହେଉଛି Military Engineering Service, Ministry of ଡିଫେନ୍ସରେ group C post ଅଛି, ଓକେ। ଏଇଟା ବି ପକାଇ ପାରିବେ। ସବୁଗୁଡ଼ାକ ଆପଣଙ୍କୁ ଅପସନ୍ ଦେବା ପାଇଁ ପଡ଼ିବ। ଯେଉଁଥିରେ ଆପଣଙ୍କର ମାର୍କ ଯେଉଁ ହିସାବରେ ରହିବ, ସେଇ ହିସାବରେ ହିଁ ଆପଣଙ୍କର ସେ ଚାକିରିରେ ଆପଣ ଯିବେ। ଏଠି କିନ୍ତୁ ଅପସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସବ୍ ଇନ୍ସପେକ୍ଟରରେ ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସରେ ଏଠି ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଅଛି, 18ରୁ 27 ବର୍ଷ ରହୁଛି, ଓକେ। ତେବେ ଏ ପୋଷ୍ଟ ଜାଣିଲେ, ଏବେ ଆମେ ଜାଣିବା ଏ ଚାକିରିଟା କ'ଣ। ଏ ଚାକିରି ହେଉଛି ଆମ ଏସ୍ଏସ୍ସି କରାଉଛି, କିନ୍ତୁ ସବୁ ଡିପାର୍ଟମେଣ୍ଟ, ଡିଫେନ୍ସ ଡିପାର୍ଟମେଣ୍ଟ ଠାରୁ ଅଦର ଡିପାର୍ଟମେଣ୍ଟ ସବୁ ରହିଛି। ଏଟା ହେଉଛି କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍ 2022 ଏବଂ ଯେଉଁ ଫର୍ମ ପଡ଼ିବ, ଇଏ ଫର୍ମଟା 17 ସେପ୍ଟେମ୍ବରରୁ, ଓକେ, 17 ସେପ୍ଟେମ୍ବରରୁ ଲାଷ୍ଟ ଡେଟ୍ ରହିଛି, ଯେମିତିକି ଆପଣଙ୍କର 8 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ପଡ଼ୁଛି। ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ଏଥିରେ ଏକ୍ଜାମ୍ ଯେଉଁ ହେଉଛି, ଡିସେମ୍ବର 2022ରେ କମ୍ପ୍ୟୁଟର ବେସ୍ରେ ଆପଣଙ୍କର ଟାୟାର ୱାନ୍ ଏକ୍ଜାମ୍ ହେବ। ଏଥିରେ ପେପର ୱାନ୍, ପେପର ଟୁ ଦୁଇଟା ଏକ୍ଜାମ୍ ରହୁଛି ଏବଂ ଟାୟାର ଟୁ ଆପଣଙ୍କର ସେଟା ପଛରେ ଜଣାଇବ, ଓକେ। ପ୍ରଥମେ ଆମେ ଜାଣିବା ବୟସ, ତାପରେ ଜାଣିବା ଆମେ ଶିକ୍ଷାଗତ ଯୋଗ୍ୟତା। ଏଠି 20,000ରୁ ଅଧିକ ପୋଷ୍ଟ ଅଛି। 20,000 ଯେଉଁ ପୋଷ୍ଟ ଲେଖିଛି, ସେଠି ମଧ୍ୟ ଏକ୍ଜାକ୍ଟଲି 20,000 ପୋଷ୍ଟ ଦେଇଛି ଏବଂ ତାଠାରୁ ଅଧିକ ଆସିବ ବରଂ କମ୍ ଆସିବ ନାହିଁ, ଓକେ। ଯେଉଁ ଚାକିରି ପାଇଁ ଯେତିକି ବୟସ ସେସବୁ ଦେଇଦେଇଛି ଏବଂ ସେ ବୟସଟା ଯେଉଁ କାଉଣ୍ଟିଂ ହେବ, 1/1/2022 କି କାଉଣ୍ଟିଂ ହେବ। ଏଇ ଯେଉଁ ବୟସ 18ରୁ 27 ଯେଉଁଟା ଅଛି, 18ରୁ 30, 18ରୁ 30, 18ରୁ 32, ଏମିତି ଯେଉଁଟା ଅଛି ସବୁ ଚାକିରି, ଯେଉଁ ଯେଉଁ ଚାକିରି ଅନୁସାରେ ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟଟା ଆପଣ ସବୁ ଦେଖିଦେବେ। ଯେଉଁଟା ଆପଣଙ୍କର ଏଜ୍ ହେଉଥିବ, ସେଇ ହିସାବରେ ଆପ୍ଲାଏ କରିବେ, ଓକେ। ତା ସହିତ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଯେଉଁ ମହିଳାମାନେ ଡିଭୋର୍ସ ଏବଂ ବିଧବା ବା ଆପଣମାନେ ଯେଉଁମାନେ ଜୁଡ଼ିସିଆଲି ସେପାରେଟ୍ ହେଇଛନ୍ତି ଆଉ ସେମାନେ ରିମ୍ୟାରେଜ୍ କରିନାହାନ୍ତି, ସେମାନଙ୍କ ପାଇଁ ଜେନେରାଲ ବୟସ ବି 35 40 ବର୍ଷ ପର୍ଯ୍ୟନ୍ତ, 40 ପର୍ଯ୍ୟନ୍ତ SC ST, general ବି 35 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଓକେ। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି, ଏଜୁକେସନାଲ କ୍ୱାଲିଫିକେସନ ରହୁଛି 8/10/2022 ସୁଦ୍ଧା। ତ ଯେତେ ସାରା ପୋଷ୍ଟ ଅଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ମାଗିଛି। କିନ୍ତୁ ଯେଉଁ ଯେଉଁ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଅଛି, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ଅଛି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଅଛି, ଏହା ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ ମାଗିଛି। କିନ୍ତୁ ଆଉ ଯେତେ ସାରା ପୋଷ୍ଟ ଅଛି, ସେଥିରେ ବ୍ୟାଚଲର ଡିଗ୍ରୀ ମାଗିଛି। ତାମାନେ ଯେତିକି ଆମର ପୋଷ୍ଟ ରହିଲା ଡିଫେନ୍ସ ଚାକିରି, ସବୁଥିରେ ଆପଣ କେବଳ ନର୍ମାଲ ଗ୍ରାଜୁଏସନ୍ ପାସ୍ କରିଥିଲେ ବି ଆବେଦନ କରିପାରିବେ। ତା ସହିତ ଫାଇନାଲ ଇୟର ଷ୍ଟୁଡେଣ୍ଟ ଯେଉଁମାନେ କି 8/10/2022 ସୁଦ୍ଧା ଯେଉଁମାନଙ୍କର କ୍ୱାଲିଫିକେସନରେ ଆପଣଙ୍କର ଆସିଯିବ, ମାର୍କ ଆସିଯିବ, ବା ଯେଉଁମାନେ ଏପିୟର ଅଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଫାଇନାଲ ଇୟର, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଓକେ। ଆମେ ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଆମେ କେମିତି ଆବେଦନ କରିବା ନା ssc.nic ସାଇଟ୍ରେ ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ, ଓକେ। ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ତାପରେ ଆବେଦନ କରିବେ ଏବଂ ଜେନେରାଲ ଆପଣଙ୍କର ସମସ୍ତଙ୍କ ପାଇଁ ₹100 ପଡ଼ିବ ଫର୍ମ ଫି ଏବଂ ଲେଡ଼ିଜ୍ ମାନେ ଆଉ SC ST ମାନଙ୍କ ପାଇଁ କୌଣସି ଫର୍ମ ଫି ପଡ଼ିବ ନାହିଁ, ଓକେ।
ଏଥିରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଓଡ଼ିଶାରେ ହିଁ ହେବ। ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଓକେ, ଯେଉଁ ପାଖ ହେବ, ଯେଉଁଟା ଆପଣଙ୍କର ପାଖ ହେବ, ଆପଣ ସେଇଠି ହିଁ ଫର୍ମ ଆବେଦନ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ରିଟିନ୍ ଏକ୍ଜାମ୍ ଫାଷ୍ଟ ହେବ, ରିଟିନ୍ରେ ଟାୟାର 1 ହେବ, ଟାୟାର 2 ହେବ। ଓକେ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଫାଷ୍ଟ ଯେଉଁ ଟାୟାର 1 ଏକ୍ଜାମ୍ ହେବ ସମସ୍ତଙ୍କ ପାଇଁ, ସେଥିରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25ଟା କ୍ୱେଶ୍ଚନ୍ 50 ମାର୍କ, ଆୱାରନେସ୍ରେ ଅଛି 25ଟା କ୍ୱେଶ୍ଚନ୍ 50 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25ଟା କ୍ୱେଶ୍ଚନ୍ 50 ମାର୍କ, ଇଂଲିଶରେ କମ୍ପ୍ରିହେନ୍ସନ୍ରେ 25ଟା କ୍ୱେଶ୍ଚନ୍ 50 ମାର୍କ। ଏବଂ ଏଠି ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ମିଳିବ। ସେଇ ହିସାବରେ ଆପଣ ଏଥିରେ ହିନ୍ଦୀ ଆଉ ଇଂଲିଶରେ question objective type multiple choice ଆସିବ ଏବଂ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏବେ ଆମେ ଜାଣିବା ପେପର 2 ଏକ୍ଜାମ୍। ପେପର 2 ଏକ୍ଜାମ୍ରେ ପୁଣି ସେକ୍ସନ୍ ୱାଇଜ୍ ଏକ୍ଜାମ୍ ହେବ। ସେଥିରେ ପେପର 2 ଏକ୍ଜାମ୍ରେ ପେପର 1 ଅଛି, ପେପର 2 ଅଛି, ପେପର 3 ଅଛି। କିନ୍ତୁ ସେ ସବୁ ଏକ୍ଜାମ୍ ଅଲଗା ଅଲଗା ଭିନ୍ନ ଭିନ୍ନ ପିଲାମାନଙ୍କ ପାଇଁ ଅଛି, ମାନେ ଯେଉଁଟା ପୋଷ୍ଟ ୱାଇଜ୍ ଚାକିରି ଅଛି। ତ ସେଠି ସେକ୍ସନ୍ 1ରେ 2 ଘଣ୍ଟା 15 ମିନିଟ୍ ହେବ। ଯେଉଁ 2 ଘଣ୍ଟା 15 ମିନିଟ୍ ଟାଇମିଂ ଅଛି, ତା ଭିତରେ ଆପଣଙ୍କର ଏଠି ସେକ୍ସନ୍ 1ରେ ମ୍ୟାଥମେଟିକ୍ସ ଆଉ ରିଜନିଂ ଏବଂ ଇଂଲିଶ ଏବଂ ତା ସହିତ ଜେନେରାଲ ଆୱାରନେସ୍, ୟା ପାଇଁ ସ୍ପେଶାଲ ଟାଇମ୍ ରହିଲା। ଏବଂ ତା ସହିତ ଏଠି ସେକ୍ସନ୍ 3 ମଧ୍ୟ ରହିଛି ଏବଂ ଏଥିରେ ମଧ୍ୟ ଆପଣ କମ୍ପ୍ୟୁଟର ନଲେଜ ଏବଂ ଡାଟା ଏଣ୍ଟ୍ରି, ଏଠି ଆପଣଙ୍କର 15 ମିନିଟ୍ ଟାଇମ୍ ରହିଛି। ଇଏ ଗୋଟେ ଅଲଗା ଟାଇପ୍ରେ ଆପଣମାନଙ୍କର ରହିଛି। ଏବଂ ତାପରେ ପେପର 2 ଯେଉଁଟା ଷ୍ଟାଟିଷ୍ଟିକ୍ସ, ସେଇଟା କେବଳ ପେପର 2 ଆପଣଙ୍କର ଯେଉଁମାନେ ଜେଏସ୍ଓ ଚାକିରି ପକେଇଛନ୍ତି, ସେଇମାନେ ଏଇଟା ଦେବେ। ଓକେ, ଏବଂ ଆଉ ସମସ୍ତେ କମ୍ପଲସରି ଏଇଟା ଦେବେ। କିନ୍ତୁ ପେପର 3 ଯେଉଁଟା ରହିଛି, ସେଇଟା ଯେଉଁଟାକି ଯେଉଁମାନେ କି ଅଡ଼ିଟର ପୋଷ୍ଟ ପକେଇଛନ୍ତି, Assistant Audit Officer, Assistant Account Officer, ସେଇମାନଙ୍କର ପେପର 3 ଏକ୍ଜାମଟା ହେବ। କିନ୍ତୁ ପେପର 1ଟା ସମସ୍ତଙ୍କର କମ୍ପଲସରି ରହିବ। ତାପରେ ପେପର 2 ଷ୍ଟାଟିଷ୍ଟିକ୍ ବାଲା ଦେବେ, ପେପର 3 ଏମାନେ ଦେବେ। ଓକେ, ପେପର 2 ଭିତରେ ଏଇ ଯେଉଁ ତିନିଟା, ଏଇଟା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବଂ ଯେଉଁ ଡାଟା ଏଣ୍ଟ୍ରି ରହିଛି, ସେଟା କିଛିଟା ପୋଷ୍ଟ ପାଇଁ ଡାଟା ଏଣ୍ଟ୍ରି ରହିଛି। ସେଇ ସବୁ କେଉଁ କେଉଁ ପୋଷ୍ଟ, ସେ ସବୁ ଏଇଠି ଉଲ୍ଲେଖ ରଖିଛି, କେଉଁ କେଉଁ ପୋଷ୍ଟରେ ଆପଣଙ୍କର ଡାଟା ଏଣ୍ଟ୍ରି ହେବ। ଓକେ, ଏବଂ କମ୍ପ୍ୟୁଟର ନଲେଜ, ଡାଟା ଏଣ୍ଟ୍ରି, ଏସବୁ ସବୁ ଉପରେ ଟେଷ୍ଟ ଦେଇଦେଇଛି। ଆପଣମାନେ ଏଟାକୁ ଚେକ୍ କରିନେବେ। ଓକେ, ସବୁ ପୋଷ୍ଟ ପାଇଁ ଡାଟା ଏଣ୍ଟ୍ରି ଯେ ହେବ ସେମିତି କିଛି ନାହିଁ। ଓକେ, କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଦେଇଛି, କେଉଁଥିରେ କେଉଁଥିରେ କେଉଁଠୁ କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ା ସିଲାବସ୍ ଦେଇଛି। ଯଦି ଆପଣ ସିଲାବସ୍ ଦେଖିବା ପାଇଁ ଚାହାନ୍ତି, ଏ PDF file download କରିକି ଆପଣମାନେ ସିଲାବସ୍ ମଧ୍ୟ ପାଇପାରିବେ। ଓକେ, ଏବଂ ଯେଉଁମାନେ ଫର୍ମ ପକେଇଛନ୍ତି, ଯେଉଁ ଫର୍ମଟା ରହିଛି Inspector of Excise, Inspector of Examiner, Inspector of Preventive Officer, Inspector of CBN, Inspector of Sub Inspector of ସିବିଏନ୍ରେ ଯେଉଁମାନେ ଫର୍ମ ପକେଇଛନ୍ତି, ସିବିଆଇ, ଏନ୍ଆଇଏ, ଓକେ, ବ୍ୟୁରୋ କ୍ଲର୍କରେ ଯେଉଁମାନେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ପକେଇଛନ୍ତି, ତ ସମସ୍ତଙ୍କର ସ୍ପେସିଫିକ୍ ରିକ୍ରୁଟମେଣ୍ଟରେ physical standard test, physical efficiency test ଏବଂ ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣମାନଙ୍କର ହେବ। ଏବେ ଆମେ ଜାଣିବା ଫିଜିକାଲ ଉପରେ। ଯେଉଁ ଯେଉଁ ଚାକିରି ମୁଁ ଆପଣଙ୍କୁ ଶୋ କଲି, ସ୍ପେସିଆଲି ସବୁ ଡିଫେନ୍ସ ଚାକିରି ଏବଂ ସେଥିରେ ଫିଜିକାଲ ମେଡିକାଲ କମ୍ପଲସରି ଅଛି। ଆପଣ ରିଟିନ୍ ପାସ୍ କରିସାରିଲା ପରେ ଫିଜିକାଲ ହେବ। ଫିଜିକାଲରେ ଯେଉଁ ଇନ୍ସପେକ୍ଟର ପୋଷ୍ଟ ଅଛି, ଯେଉଁଟାକି Central Excise Examiner, Preventive Officer ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେଉଁଟା ସିବିଏନ୍ ଅଛି, ଓକେ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସର ଏ ଯେଉଁ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ପୋଷ୍ଟ, ଏହାର ସବୁ ଫିଜିକାଲ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ହାଇଟ୍ଟା 157.5 ସେଣ୍ଟିମିଟର ପୁରୁଷମାନଙ୍କର ହେଉଥିବା ଦରକାର ଏବଂ 81 ସେଣ୍ଟିମିଟରରୁ ଅଧିକା ଆପଣଙ୍କର ଚେଷ୍ଟ ହେଉଥିବା ଦରକାର, ଯେଉଁଟାକି 5 ସେଣ୍ଟିମିଟର ଏକ୍ସଟେନସନ୍ କରିପାରୁଥିବା ଦରକାର। ଓକେ, ଏବଂ ଏଠି ହାଇଟ୍ରେ 5 ସେଣ୍ଟିମିଟର ଆପଣଙ୍କୁ ରିଲାକ୍ସେସନ୍ ଅଛି, ଯେଉଁଟା ସିଡ୍ୟୁଲ୍ ଟ୍ରାଇବ୍, ଯେଉଁମାନେ ଏସ୍ ଟି ଏବଂ ତା ସହିତ ଆସାମୀ, ଗୁର୍ଖା ଏସବୁ ପିଲାମାନଙ୍କ ପାଇଁ। ଏବଂ ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 1600 ମିଟର ରନିଂ ଆପଣ ଚାଲିକି ଯିବେ, 15 ମିନିଟ୍ ଭିତରେ ପହଞ୍ଚି ପାରୁଥିବା ଦରକାର, ଯେଉଁଟାକି ୱାକିଂରେ ଯିବେ। ଏବଂ ସାଇକେଲିଂଟା ମାନେ 8 ମିନିଟ୍ର, 8 କିଲୋମିଟର ସାଇକେଲିଂ 30 ମିନିଟ୍ ଭିତରେ କ୍ଲିୟର କରିପାରୁଥିବା ଦରକାର। ଏଇ ଚାକିରି ପାଇଁ ପୁରୁଷ ଗଲେ। ମହିଳାମାନଙ୍କ ପାଇଁ ହାଇଟ୍ ରହିଛି 152 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର, ସେତିକିରୁ ଉର୍ଦ୍ଧ୍ୱ, ୱେଟ୍ 48 କେଜିରୁ ଉର୍ଦ୍ଧ୍ୱ ହେଉଥିବା ଦରକାର ଏବଂ ହାଇଟ୍ରେ 2.5 ସେଣ୍ଟିମିଟର ହାଇଟ୍ ଆପଣଙ୍କୁ ରିଲାକ୍ସେସନ୍ ରହିଛି ଏସ୍ ଟି, କେବଳ ଏସ୍ ଟି ପାଇଁ। ଫିଜିକାଲ ଟେଷ୍ଟରେ ମହିଳାମାନଙ୍କ ପାଇଁ 1 କିଲୋମିଟର 20 ମିନିଟ୍ରେ ଆପଣଙ୍କୁ ୱାକିଂରେ ଯିବା ପାଇଁ ପଡ଼ିବ। ସାଇକେଲିଂ 3 କିଲୋମିଟର 25 ମିନିଟ୍ ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଓକେ, ଏବଂ ନେକ୍ସଟ ଯେଉଁ ପୋଷ୍ଟ ରହିଲା ସବ୍ ଇନ୍ସପେକ୍ଟର ସେଣ୍ଟ୍ରାଲ ବ୍ୟୁରୋ, ମାନେ ସିବିଆଇ ସବ୍ ଇନ୍ସପେକ୍ଟର ପାଇଁ 165 ସେଣ୍ଟିମିଟର ଏବଂ 150 ସେଣ୍ଟିମିଟର, 150 ସେଣ୍ଟିମିଟର ମହିଳାମାନଙ୍କ ପାଇଁ ଏବଂ ହାଇଟ୍ରେ ଆପଣଙ୍କର ରିଲାକ୍ସେସନ୍ ଅଛି, 5 ସେଣ୍ଟିମିଟର ରିଲାକ୍ସେସନ୍ ମଧ୍ୟ ଅଛି। ଓକେ, ଚେଷ୍ଟରେ 76 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର, ଆପଣଙ୍କର ଭିଜନ ଆଖି ଠିକ୍ ଥିବା ଦରକାର। ଏବଂ ଏଠି National Investigation Agency Sub Inspector of NIA ପାଇଁ 170 ସେଣ୍ଟିମିଟର ପୁରୁଷ ଏବଂ 150 ସେଣ୍ଟିମିଟର ଅଧିକ ମହିଳାମାନଙ୍କର ହାଇଟ୍ ହେଉଥିବା ଦରକାର ଏବଂ 5 ସେଣ୍ଟିମିଟର ଏସ୍ ଟି ପିଲାମାନଙ୍କର ହାଇଟ୍ କମ୍ ରଖୁଛି। ଏବଂ ଚେଷ୍ଟ 76ରୁ ଅଧିକ ହେଉଥିବା ଦରକାର, ଆପଣଙ୍କର ଆଖି ଠିକ୍ ଥିବା ଦରକାର।
ଏବଂ ଏଠି ଆଉ ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି Sub Inspector Junior Intelligence Officer ଏବଂ ନାର୍କୋଟିକ୍ସ। ଆଉ ଏଥିରେ ଯେଉଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏଥିରେ ପୋଷ୍ଟ ଅଛି। ଏଥିରେ 165 ସେଣ୍ଟିମିଟର ମାଗିଛି। ଓମେନ୍ ମାନଙ୍କ ପାଇଁ 162 ସେଣ୍ଟିମିଟର ମାଗିଛି ଏବଂ 5 ସେଣ୍ଟିମିଟର ଏକ୍ସ, ମାନେ ଆପଣଙ୍କର ଯେଉଁମାନେ ଟ୍ରାଇବାଲ ରହିଲେ, ଯେଉଁମାନେ ST candidate, ସେମାନଙ୍କ ପାଇଁ 5 ସେଣ୍ଟିମିଟର କମ୍ ମାଗିଛି। ଚେଷ୍ଟରେ 76, 5 ସେଣ୍ଟିମିଟର ଏକ୍ସଟେନସନ୍ କରିପାରୁଥିବା ଦରକାର। ଆପଣଙ୍କର ଆଖି ଠିକ୍ ଥିବା ଦରକାର, ଯେଉଁଟା 6/6, 6/9, okay, near vision 0.6 ଏବଂ 0.8 ଏମିତି ଆପଣଙ୍କର ରଖିଛି। ଓକେ, ତେବେ ମୁଁ ଫିଜିକାଲ ବିଷୟରେ ଆପଣଙ୍କୁ କହିଦେଲି। ଫିଜିକାଲ ଇଫିସିଏନ୍ସି ଟେଷ୍ଟ ରଖିଛି, ଯେଉଁଟାକି ଆପଣଙ୍କର ଗୋଟେ ମେଡ଼ିକାଲ ଷ୍ଟାଣ୍ଡାର୍ଡ ରହିଛି ବା ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ଫିଜିକାଲ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। କ୍ଲର୍କ ବର୍ଡର ରୋଡ ଅର୍ଗାନାଇଜେସନ, ବିଆର୍ଓରେ ଆପଣ ପ୍ରାୟତଃ ଚାକିରି ବାହାରିଥାଏ ଏବଂ ସେଥିରେ ସ୍ପେଶିଆଲି ମଧ୍ୟ ବାହାରିଥାଏ, ଏଥିରେ ମଧ୍ୟ ଅଛି। ସେ ଚାକିରି ପାଇଁ କ'ଣ କ'ଣ ମେଡ଼ିକାଲ ଏଥିରେ ମଧ୍ୟ ଉଲ୍ଲେଖ ରଖିଛି। ସେଇ ହିସାବରେ ହିଁ ଆପଣମାନଙ୍କର ଏଥିରେ ହେବ। ତାପରେ ମେଡ଼ିକାଲ ଏକ୍ଜାମ୍ ହେବ ଏବଂ ମେଡ଼ିକାଲ ହେଇସାରିଲା ପରେ ଆପଣ ଏବଂ ଏଫ୍ଏମ୍ଆର୍ ଟେଲିଗ୍ରାମର ଆପଣଙ୍କ ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ। ବେଷ୍ଟ ବୁକ୍ ମଧ୍ୟ ମୁଁ ଛାଡ଼ି ଦେଇଛି। ତା ସହିତ ଆପଣଙ୍କ ଟେଲିଗ୍ରାମ ଲିଙ୍କ୍ ଜଏନ୍ ହେଇକି ଆପଣମାନେ ଏଠି ଜଏନ୍ ହେଇପାରିବେ। ଯାହା ବି ଯେକୌଣସି PDF file ଆସୁଛି, ମୁଁ ଏଠି ସବୁ ଛାଡ଼ି ଦେଉଛି। ଓକେ, ତେବେ ରହୁଛି, ଧନ୍ୟବାଦ।